ଜଙ୍ଗଲ ଛାଡ଼ି ଗାଁରେ ହାତୀପଲ, ୨୦ରୁ ଅଧିକ ହାତୀଙ୍କୁ ନେଇ ଆତଙ୍କିତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ସନ୍ତୋଷପୁର ପଞ୍ଚାୟତରେ ଏଭଳି ହାତୀପଲ ବୁଲୁଛନ୍ତି। ଆଖପାଖ ଗାଁର ଏହି ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ପାନପୋଷ ରେଞ୍ଜ, ବିଶ୍ରା ରେଞ୍ଜର ବନ ଅଧିକାରୀଙ୍କଠାରୁ ଆରମ୍ଭ କରି ବନ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ହାତୀଙ୍କୁ ନେଇ ସ୍ଥାନୀୟ ଲୋକଙ୍କୁ ସଜାଗ ଏବଂ ସତର୍କ କରାଯାଉଛି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଆସିଥିବା ବେଳେ ଏହାକୁ ନେଇ ଗାଁରେ ପଡ଼ିଯାଇଛି ତାଟି କବାଟ। ଜନବସତି ଅଞ୍ଚଳରେ ହାତୀ ବୁଲୁଛନ୍ତି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, ହାତୀ ଜନବସତି ମୁହାଁ ହୋଇଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜାଣିବାକୁ ଚାହିଁବୁ କି ହାତୀ ଘଉଡ଼ାଇବାକୁ ବର୍ତ୍ତମାନ ସମୟରେ ବନ କର୍ମଚାରୀ କିଭଳି ପ୍ରୟାସ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, କିଛି ସୂଚନା ଦେବା ପୂର୍ବରୁ ମୁଁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ରହିଛୁ ଯେଉଁ ବନ୍ଧମୁଣ୍ଡା ଯେଉଁ ରହିଛି ଆପଣଙ୍କର ପ୍ରେମ ନଗର ଯେଉଁ ରହିଛି ଗାଁ ଏବଂ RS colony ରହିଛି, ଯେଉଁ ରାସ୍ତା ଦେଖୁଛନ୍ତି କିଭଳି ଭାବରେ ଗତକାଲି ରାତିଠୁ ୨୦ରୁ ଉର୍ଦ୍ଧ୍ୱ ହାତୀ ପଲ ଏ ଗାଁକୁ ପ୍ରବେଶ କରିଥିଲେ ଏବଂ ଗାଁ ଜନବସତି ମୁହାଁ ହେଇଥିବା ବେଳେ ଗାଁ ଲୋକ ପୁରା ରାତି ଅନିଦ୍ରା ହୋଇ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯଦି ଆମେ କହିବା ୨୦ରୁ ଉର୍ଦ୍ଧ୍ୱ ହାତୀ ପଲ ଆସିଛନ୍ତି ଏବଂ ଜଙ୍ଗଲରେ ମଧ୍ୟ ହୋଇଛନ୍ତି ଏବଂ ଗାଁ ଭିତରକୁ ପ୍ରବେଶ କରିବା ଯାହା ସମ୍ଭାବନା ରହିଛି। ତେଣୁକରି ସେଥିପାଇଁ ବନ ବିଭାଗ, ରାଉରକେଲା ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଏବଂ କିଭଳି ଭାବରେ ହାତୀକୁ ଘୋଡ଼ା ଯାଇପାରିବ ସେ ନେଇ ସମସ୍ତ ପ୍ରୟାସ ମଧ୍ୟ ଜାରି କରୁଛି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, क्या बोलेंगे, आज हाथी घुस गया है, कैसे आप लोग हैं?
बस हाथी घुस गया, रात से ही घुसा हुआ हाथी है। हम लोग को मालूम पड़ा कि रात भर हाथी यहाँ पे थी, तो पहले उधर डुमुरता साइड में आई थी, अभी यहाँ पे आई है। आज यहीं रहेगी, वो जाएगी नहीं रात में, क्योंकि जंगल में कुछ खाने के लिए है नहीं, इसलिए हर दिन आती है, शाम को हाथी आती है यहाँ पे।
कितना हाथी आप देखे हैं?
ऐसे तो बहुत देखा हूँ, कल भी आए थे, परसों भी आए थे, आज सबसे ज्यादा है, 22 हाथी है।
ନିଶ୍ଚିତ ଭାବରେ ଗାଁ ଲୋକ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି ଏବଂ ହାତୀକୁ ଦେଖିବା ପାଇଁ ଗୋଟେ ପ୍ରକାର ଗାଁ ଲୋକ ମଧ୍ୟ ବାହାରକୁ ଆସୁଛନ୍ତି। ଆଉ ଟିକେ ଦୃଶ୍ୟ ଦେଖାଇ ଚାହିଁବି, ଦେଖିପାରୁଥିବେ ଏ ଯୋଉ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ହେଉଛି RS colony A, RS colony B, ଅର୍ଥାତ୍ ବ୍ଲକରୁ ଆରମ୍ଭ କରି ଗାଁ ଗୁଡ଼ିକର ରାସ୍ତା ରହିଛି। କିଭଳି ଭାବରେ ଏଇଠି ଆମେ ଯୋଉଠି ଘଟଣାସ୍ଥଳରେ ମହଜୁଦ ମଧ୍ୟ ଅଛୁ, ଗୋଟେ ହାତୀ ମଧ୍ୟ ଯୋଉ ୨୦ରୁ ଉର୍ଦ୍ଧ୍ୱ ହାତୀ ପଲ ଅଛନ୍ତି, ସେମାନେ ଏଠି ଅଛନ୍ତି ବୋଲି ଯାହା ବନ ବିଭାଗ ସୂଚନା ମଧ୍ୟ ରହିଛି। ଏବଂ ବନ ବିଭାଗ କର୍ମଚାରୀମାନେ ଗାଁର ଲୋକମାନଙ୍କୁ ସେଇ ଯୋଉ ପ୍ରବେଶ ପଥ ରହିଛି ରାସ୍ତା ଉପରକୁ ଯିବା ପାଇଁ ବାରଣ ମଧ୍ୟ କରୁଛନ୍ତି, କାରଣ କେଉଁଠି ନା କେଉଁଠି ହାତୀ ପଲ ଯଦି ଲୋକଙ୍କ ଆକ୍ରୋଶରେ, ଲୋକଙ୍କ ସଂସ୍ପର୍ଶରେ ଆସନ୍ତି ତ ହାତୀ ତାଙ୍କୁ କିଛି ଆଘାତ ବା ଆକ୍ରମଣ କରିବାର ଯାହା ଇଏ ରହିଛି ଅନୁମାନ କରୁଛନ୍ତି। ସେଥିଲାଗି ଗାଁ ଲୋକମାନଙ୍କୁ ଛଡ଼ା ଯାଉନି ଗୋଟେ ପ୍ରକାର। ଏବଂ ଦେଖିପାରୁଥିବେ ହାତୀକୁ ଦେଖିବା ପାଇଁ ଗାଁ ଲୋକମାନେ କିଭଳି ଭାବରେ ରାସ୍ତା ଉପରେ ଠିଆ ହେଇଛନ୍ତି। ଏବଂ ଟିକେ ପ୍ରତିକ୍ରିୟା
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ତ।
ପଶି ଯାଉଛି।
ଶୁଭମ, ସ୍ଥାନୀୟ ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢିଲାଣି।
ଖାତିର କରୁନି, ମୁଁ ହାତୀ ପାଇଁ ପୁରା ଏକ ନମ୍ବର ଲଢୁଛି ଆଜ୍ଞା।
ଏଇଟା କାହିଁକି ଆପଣ ହାତୀ ଆସୁଛନ୍ତି?
ଆଜ୍ଞା, ପୁରା ଘର ସାରା ଛୁଆ ପରିବାର ଅଛି, ତାକୁ ବଞ୍ଚେଇବି ନା ମୁଁ ନିଜେ ବଞ୍ଚିବି, ସେଇଗୁଡ଼ା ସବୁ ଚାଲିଛି।
କେତେ ଅସୁବିଧାରେ ଆପଣ ରହୁଛନ୍ତି?
ଅସୁବିଧା, ରାତି ସାରା ଶୋଇନୁ, ପୁରା ଦିନ ସାରା କାମ କଲି, ରାତି ସାରା ଶୋଇନୁ, ସେଇଗୁଡ଼ା ବହୁତ ଅସୁବିଧା ଅଛି ଆଜ୍ଞା।
ତ ଏବେ ବନ ବିଭାଗ ପ୍ରୟାସ କରୁଛନ୍ତି, ଆପଣ ତାଙ୍କ ସହଯୋଗ ମଧ୍ୟ କରୁଛନ୍ତି?
ସହଯୋଗ କରିବା, ଫୁଲ ପୁରା ଦେଇଦେବୁ ଆଜ୍ଞା, ଗାଡ଼ି ଘୋଡ଼ା ସବୁ ଦେଇଦେବୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଗୋଟେ ପ୍ରକାର ଲୋକମାନେ ମଧ୍ୟ ହାତୀର ଆତଙ୍କରେ ଭୟଭୀତ ଅଛନ୍ତି, କିନ୍ତୁ ବନ ବିଭାଗ ଅପରପକ୍ଷରେ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିଛି।
କର୍ମଚାରୀ ପହଞ୍ଚିଛନ୍ତି, ହାତୀ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।